तू मेरी आंखों में।
ଦେଖିଲେ ଲାଗୁଛି ଏକା ସକାଳୁ ଉଠି 6ଟା କଞ୍ଚା ଅଣ୍ଡା ସହିତ ଆଉ 2ଟା ଦେଶୀ ଅଣ୍ଡା ମିଶେଇକି ମ୍ୟାଡମ ପିଉଛନ୍ତି। ଆଉ ଏମିତି ଦନାଦନ ଦନାଦନ ବୋଇଲେ ଏକ୍ସରସାଇଜ କରି କେରକେରା କରିଦେଇଛନ୍ତି। ଆଉ ତାଙ୍କର ବଡିକୁ ଦେଖିଲେ କିଏ ବି ଦୂରରୁ ଖସି ପଳେଇବ, କହିବ ମ୍ୟାଡମ ଆପଣଙ୍କ ସହିତ ଲାଗିବା ପାଇଁ ଆମର ଦରକାର ନାହିଁ ବୋଇଲେ। ବହୁତ ଯୋଡ଼ା ପିନ୍ଧିଛନ୍ତି ଏ ମ୍ୟାଡମ ଜଣକ। ଆଉ ଦେଖନ୍ତୁ କେମିତିଆ ଦଣ୍ଡ ଗୋଟେ ପରେ ଗୋଟେ ମାରିବାରେ ଲାଗିଛନ୍ତି ବୋଇଲେ କୋ ଟୋକା ବି ଲାଜେଇଯିବ ଏମିତି ଦଣ୍ଡ ମାରିବା କମ୍ପିଟିସନରେ। ବୋଇଲେ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି କି ବାହା ହବାକୁ ଥିବ, ବାହା ହବାକୁ ଯାଉଥିବ କି ବେଦୀରେ ବସିଥିବ, ହଠାତ୍ ଠିଆ ହେବେ, ଦଣ୍ଡ ପେଲିଆ ଆରମ୍ଭ କରିବେ ବେଦୀ ଉପରେ। ତ ଏସବୁ ଜିନିଷ କମନ ହେଇଗଲାଣି। କିନ୍ତୁ ଦେଖିବାର ଜିନିଷ ହଉଛି ଏହା ଯେ ମ୍ୟାଡମ ବୋଧ ହୁଏ ରୋଷେଇ ଘରେ ରୋଷେଇ କମ କରିବେ, ଅଧିକ ଜିମ୍ କରିବେ। ଆଉ ଯଦି ବି ରୋଷେଇ ଘରକୁ ରୋଷେଇ କରିବାକୁ ବାହାରିଲେ, ସିଧା ଖଡ଼ିକା ବୁଲେଇବା ଜାଗାରେ ତାକୁ ବକ୍ସିଂ କରିବା ଆରମ୍ଭ କରିବେ। ଆଉ ଯଦି କିଛି କାମରେ ଥିବ, ସିଧା ଗ୍ୟାସ୍ ସିଲିଣ୍ଡର ଧରି ଟେକିବା ଆରମ୍ଭ କରିବେ। ଆଉ ଯଦି ପେଜ ଫେଜ ଗାଳିବାର ଥିବ କି ଭାତ କରିବାର ଥିବ, ସିଧା ଧରିକି ଏମିତି ଉଠେଇକି ଥୋଇଦେବେ ଆଉ ଥୋଇ ଦେଇକି ସିଧା କରିଦେବେ। ବୋଇଲେ ତାଙ୍କର ଯୋଉ ରୋଷେଇ କରିବା ଷ୍ଟାଇଲଟା ଏକ୍ସରସାଇଜ କରିବା ଷ୍ଟାଇଲ ହେଇଯିବ। ଆଉ ସତ କଥା ଗୋଟେ ଜିନିଷ ଯାହା ଦେଖିଲେ ଲାଗୁଛି, ସୁନ୍ଦର ସ୍ୱାସ୍ଥ୍ୟ ବୋଇଲେ ଏହାକୁ ହିଁ କହନ୍ତି। ଆଉ ମତେ କେବଳ ଗୋଟିଏ ଜିନିଷ ଡାଉଟ୍ ହଉଛି, ଭଉଣୀ ମାନେ ଆମର ଏଇ ଯୋଉ ମ୍ୟାଡମ ଯାହାକୁ ବାହା ହଉଛନ୍ତି ବୋଇଲେ ସେ କୋଉ ଭଳିଆ ଥିବେ? ସେଇଭଳିଆ ବଡି ବିଲ୍ଡର ହେଲେ ତ ବହୁତ ବଢିଆ କଥା, କିନ୍ତୁ ଯଦି ସିମ୍ପଲ ଲୋକ ଥିବେ ବୋଇଲେ ଚିଟକିଣିଟେ ମାରିବେ, ସ୍ୱାମୀ ଏକା ସିଧା ମୁହଁ ଫାଟିଯିବ। ବୋଇଲେ ବି ବୈବାହିକ ଜୀବନ ଖୁସିରେ ରହୁ, ଏକ୍ସରସାଇଜ କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଇଲେ ଏକା ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।